ଝିଙ୍କ ଖାଇ ମରିଛି ମହାବଳ ମହାବୀର। ଝିଙ୍କ ଖାଇବା ପରେ ମହାବଳର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବା ବନ୍ଦ ହୋଇଯାଇଥିଲା। ପରେ ସଂକ୍ରମଣ ହୋଇ ବାଘର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି। ଏପରିକି ପୋଷ୍ଟମର୍ଟମରେ ବାଘର ପାକସ୍ଥଳୀରେ ଝିଙ୍କ କାଠି ମିଳିଥିବା ଆରସିସିଏଫ୍ ସୁଦର୍ଶନ ପଣ୍ଡା କହିଛନ୍ତି। ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ମହାବଳ ମହାବୀରକୁ ଅଣାଯାଇଥିଲା। ସାତକୋଶିଆର କୋର୍ ଏରିଆରେ ରହି ମହାବୀର ସ୍ୱାଭାବିକ ଭାବେ ବିଚରଣ କରୁଥିଲା। ହେଲେ ହଠାତ୍ ତାର ମୃତ୍ୟୁ ହୋଇଯାଇଥିଲା। ପରେ ବାଘ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠିଥିଲା। ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ବନ ବିଭାଗ କହିଛି, ଝିଙ୍କ ଖାଇବା ପରେ ମହାବଳର ମୃତ୍ୟୁ ହୋଇଛି। ସେପଟେ ରାୟଗଡ଼ା ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ଭିଡିଓ ଜାରି କରିଛି ବନ ବିଭାଗ। ସୁନ୍ଦରୀ ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ବନ ବିଭାଗ ସ୍ପଷ୍ଟ କରିଛି। ଟ୍ରାଙ୍କୁଲାଇଜ ପରେ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇ ଟିମ୍ ରାୟଗଡ଼ା ଯାଇ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲେ। ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇ ସାତକୋଶିଆରେ ରଖାଯାଇଥିଲା। କିନ୍ତୁ ସେଠାରେ ସୁନ୍ଦରୀ ମଣିଷ ଶିକାର କରିବା ଅଭିଯୋଗ ପରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବହୁ ଚେଷ୍ଟା ପରେ ସୁନ୍ଦରୀକୁ ଧରାଯାଇ ଏବେ ରାୟଗଡ଼ା ଏନକ୍ଲୋଜରରେ ରଖାଯାଇଛି।
ପୋଷ୍ଟମର୍ଟମ ରିପୋର୍ଟରେ ଆମେ ବି ଥିଲୁ, ପୋଷ୍ଟମର୍ଟମ ଏଣ୍ଟାୟାର ଟିମ୍ ବି ଥିଲେ, ମୁଁ ବି ଥିଲି। ତାର ନେକ୍ରୁ କୌଣସି ତାର ବାହାରି ନାହିଁ, କିନ୍ତୁ ତାର ଯେଉଁ ପାକସ୍ଥଳୀ ଯେଉଁ ଅଛି ତା ଦେହରୁ ପର୍କୁପାଇନ୍ ଝିଙ୍କର ସ୍ପାଇନ୍ ବାହାରିଛି 8-10ଟା, ଏବଂ ତାର ଯେଉଁ ଷ୍ଟୁଲ୍ ଥିଲା ତା ଦେହରେ ବାରହାର ହେୟାର ବାହାରିଛି, ଲୋମ ବାହାରିଛି। ସେତିକି ପୋଷ୍ଟମର୍ଟମ ରିପୋର୍ଟରେ ଲେଖା ହେଇଛି।